ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 3 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OCS, OPSC ଏବଂ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which city is to organize Transforming Education Conference for Humanity 2019? ତ 2019ର Transforming Education Conference for Humanity କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଥିଲା, ଆୟୋଜିତ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number A, Visakhapatnam, Andhra Pradesh. Visakhapatnam, Andhra Pradesh. Next question ଥିଲା, କ୍ୱେଶ୍ଚିନ୍ ନମ୍ବର 2 ଥିଲା ଆପଣମାନଙ୍କ ପାଇଁ, who is to get the Gangadhar National Award 2019? ତ 2019ର ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ କିଏ ପାଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଶ୍ୱନାଥ ପ୍ରସାଦ ତିୱାରୀ। ତ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ଟା ଓଡ଼ିଶାର କରେଣ୍ଟ ଆଫେୟାର୍ସ ଏଇଟା। ତ ଗଙ୍ଗାଧର ମେହରଙ୍କ ସ୍ମୃତିରେ ଏଇଟା ଦିଆଯାଏ। ତ ବିଶ୍ୱନାଥ ପ୍ରସାଦ ତିୱାରୀ ଏଇ ଆୱାର୍ଡ଼ ପାଇଛନ୍ତି। ତ ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି, ଭିଡ଼ିଓ ଶେଷରେ ଦୁଇଟି ରହିଛି କୁଇଜ୍, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୁଇଜ୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which country has recommended the use of bear bile as a cure of COVID-19? କ'ଣ ରହିଛି ନା, which country has recommended the use of bear bile as a cure of COVID-19? ଦେଖନ୍ତୁ, କୋଭିଡ଼-19 ଯେଉଁ ଆମର କରୋନା ଭାଇରସ୍ ରହିଛି, କୋଭିଡ଼-19ର ଇଲାଜ ପାଇଁ ବା ତାର ଚିକିତ୍ସା ପାଇଁ ଭାଲୁର ପିତ୍ତକୁ ବ୍ୟବହାର କରିବା ପାଇଁ କେଉଁ ଦେଶ ସୁପାରିଶ ଦେଲା, କେଉଁ ଦେଶ ରେକମେଣ୍ଡ କଲା ବା ସୁପାରିଶ ଦେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚାଇନା। ତ ଚାଇନା ସରକାର ସୁପାରିଶ ଦେଲା ଯେ କୋଭିଡ଼-19ର ବେମାର ପାଇଁ ଭାଲୁର ପିତ୍ତକୁ ବ୍ୟବହାର କର। ତ ଚାଇନା ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଆଉ ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ଚାଇନାର କରେନ୍ସି ହେଉଛି ୟୁଆନ୍ ରେନମିନବି। ତ next question, question number 2, Maria Theresa, who passes away due to COVID-19, is the princess of which country? ତ ଦେଖନ୍ତୁ, ମାରିଆ ଟେରେସା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। କୋଭିଡ଼-19 କରୋନା ଭାଇରସ୍ ଯୋଗୁଁ ମାରିଆ ଟେରେସା ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଦେଶର ପ୍ରିନ୍ସେସ୍ ଥିଲେ, କେଉଁ ଦେଶର ମହାରାଣୀ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍, କେଉଁ ଦେଶର ପ୍ରିନ୍ସେସ୍ ଥିଲେ, ରାଜକୁମାରୀ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସ୍ପେନ୍। ସ୍ପେନ୍ର ରାଜକୁମାରୀ ବା ପ୍ରିନ୍ସେସ୍ ଥିଲେ ମାରିଆ ଟେରେସା। ସେ କୋଭିଡ଼-19 ପ୍ରକୋପରେ ମୃତ୍ୟୁବରଣ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସ୍ପେନ୍। ତ ସ୍ପେନ୍ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ସ୍ପେନ୍ର କ୍ୟାପିଟାଲ ହେଉଛି ମାଡ୍ରିଡ୍। ସ୍ପେନ୍ର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ପେଡ୍ରୋ ସାଞ୍ଚେଜ୍। ତ next question, question number 3, Nobel laureate Philip Warren Anderson has died at the age of 96. He won the Nobel Prize in which field? ତ ଦେଖନ୍ତୁ, ମାନେ ଫିଲିପ୍ ୱାରେନ୍ ଆଣ୍ଡରସନ୍ ଯିଏକି 96 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି, ସେ ଜଣେ ନୋବେଲ ପୁରସ୍କାର ବିଜେତା। ତ ସେ କେଉଁ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଫିଜିକ୍ସ। ସେ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଛନ୍ତି। Next question, question number 4, Arjun Dev, who died recently, was a well known dash. ତ ଅର୍ଜୁନ ଦେବ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ କ୍ଷେତ୍ରରେ ଜଣାଶୁଣା ବା ପ୍ରସିଦ୍ଧ ଲାଭ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, educationist and historian. ସେ ଜଣେ ଏଜୁକେସନିଷ୍ଟ ଆଣ୍ଡ ହିଷ୍ଟୋରିଆନ୍। ତ NCERTରେ ସେ କାମ କରୁଥିଲେ। ତ ରାଇଟ୍ ଆନ୍ସର୍ ହେଉଛି option number D, educationist and historian. Next question, question number 5, which of the following state police have launched a mobile app, Rajcop Citizens Application?
ତ କେଉଁ ରାଜ୍ୟର ପୋଲିସ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି, ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି, ଯାର ନାଁ ହେଉଛି ରାଜକପ୍ ସିଟିଜେନ୍ସ ଆପ୍? ତ ରାଇଟ୍ ଆନ୍ସର୍ ହେଉଛି option number C, Rajasthan. Rajasthan police ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାର ନାଁ ହେଉଛି ରାଜକପ୍ ସିଟିଜେନ୍ସ ଆପ୍। ତ ରାଜସ୍ଥାନ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ରାଜସ୍ଥାନର କ୍ୟାପିଟାଲ ଜୟପୁର। ରାଜସ୍ଥାନର CM ଅଛନ୍ତି ଅଶୋକ ଗେହଲତ। ରାଜସ୍ଥାନର ଡେପୁଟି CM ଅଛନ୍ତି ସଚିନ ପାଇଲଟ। ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ରା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 6, who has written the book named Backstage: The Story Behind India's High Growth Years? ତ କିଏ ଗୋଟେ ପୁସ୍ତକ ଲେଖିଛନ୍ତି Backstage: The Story Behind India's High Growth Years? ତ ରାଇଟର କିଏ? ତ ରାଇଟ୍ ଆନ୍ସର୍ ହେଉଛି option number D, Montek Singh Ahluwalia. Montek Singh Ahluwalia, right answer option number D. Next question, question number 7, which ministry has launched Stranded in India portal for foreign tourist? ଦେଖନ୍ତୁ, ଫରେନ୍ ଟୁରିଷ୍ଟ ବା ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ କେଉଁ ମନ୍ତ୍ରାଳୟ ଦ୍ୱାରା Stranded in India portal launch କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number A, Ministry of Tourism. ପର୍ଯ୍ୟଟନ ମନ୍ତ୍ରାଳୟ ଦ୍ୱାରା ଲଞ୍ଚ କରାଯାଇଛି Stranded in India. Right answer option number A. Next question, question number 8, what is the estimated growth rate of India's GDP for 2020-21 as predicted by S&P Global Rating? ତ S&P Global Rating ଦ୍ୱାରା ପ୍ରେଡିକ୍ଟ କରାଯାଇଛି 2020-21ର ଇଣ୍ଡିଆର GDPର ଗ୍ରୋଥ୍ ରେଟ୍ କେତେ ଅନୁମାନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number B, 3.5. Option number B, 3.5. Question number 9, the interest rate on Sukanya Samriddhi Yojana for first quarter of 2020-21 has been fixed at? ତ ଦେଖନ୍ତୁ, 2020-21ର, 2020-21 ବର୍ଷର ପ୍ରଥମ କ୍ୱାର୍ଟର ମାନେ ପ୍ରଥମ ତ୍ରୈମାସିକର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଥିଲା, ତାର ଇଣ୍ଟରେଷ୍ଟ ରେଟ୍କୁ କେତେ ଫିକ୍ସ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number B, 7.6%, 7.6%. Next question, question number 10, the new insurance product named Corona Care has been launched by PhonePe in partnership with which insurance company? ତ ଗୋଟେ ନୂଆ ଇନ୍ସୁରାନ୍ସ ପ୍ରଡ଼କ୍ଟ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି କୋରୋନା କେୟାର। କୋରୋନା କେୟାର ନାମରେ ଗୋଟେ ନୂଆ ଇନ୍ସୁରାନ୍ସ ପ୍ରଡ଼କ୍ଟ ଲଞ୍ଚ କରାଯାଇଛି। ଏଇଟା କିଏ ଲଞ୍ଚ କରିଛି? ଫୋନ୍ପେ ଲଞ୍ଚ କରିଛି। ଫୋନ୍ପେ ଏବଂ ଅନ୍ୟ କେଉଁ ଇନ୍ସୁରାନ୍ସ କମ୍ପାନୀ ସହିତ ମିଶିକି ସେ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି option number A, Bajaj Allianz Insurance. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ recently PhonePe Bajaj Allianz Insurance, Bajaj Allianz General Insurance Company ସହିତ ଫୋନ୍ପେ ପାର୍ଟନରସିପ୍ କରିକି ଗୋଟେ ଇନ୍ସୁରାନ୍ସ ପ୍ରଡ଼କ୍ଟ ଲଞ୍ଚ କରିଛି, ଯାହା ନାଁ ହେଉଛି କୋରୋନା କେୟାର। ତ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ଭାରତ ପେ ମଧ୍ୟ କୋଭିଡ଼-19, ଭାରତ ପେ ମଧ୍ୟ କୋଭିଡ଼-19, ଭାରତ ପେ, ଇଏ ତ ଫୋନ୍ପେ ହେଲା, ଭାରତ ପେ ମଧ୍ୟ କୋଭିଡ଼-19ର ଗୋଟାଏ ଇନ୍ସୁରାନ୍ସ ଲଞ୍ଚ କରିଛି। ସେ କାହା ସହିତ ମିଶିକି ଲଞ୍ଚ କରିଛି ନା ICICI Lombard ସହିତ ମିଶିକି ସେ କରିଛି। ଏଇ କ୍ୱେଶ୍ଚିନ୍ ମୁଁ ଏଡ୍ କରିନି, ମୁଁ ଆପଣମାନଙ୍କୁ କହିଦେଉଛି। ଭାରତ ପେ ICICI Lombard ସହିତ ମିଶିକି ଗୋଟାଏ କୋଭିଡ଼-19 ଇନ୍ସୁରାନ୍ସ ଲଞ୍ଚ କରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11, ଆଜିର last question, Modi Kitchen has been set up in which state? ତ ମୋଦି କିଚେନ୍ଟା କେଉଁ ରାଜ୍ୟରେ ନିର୍ମାଣ ବା ସ୍ଥାପିତ କରାଗଲା? ମୋଦି କିଚେନ୍ କେଉଁ ରାଜ୍ୟରେ ସ୍ଥାପିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତାମିଲନାଡ଼ୁ। ତ ମୋଦି କିଚେନ୍ ତାମିଲନାଡ଼ୁରେ ସ୍ଥାପିତ କରାଗଲା। ତ ତାମିଲନାଡ଼ୁ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁର ବର୍ତ୍ତମାନ CM ଅଛନ୍ତି ଇ.କେ. ପଲାନିସ୍ୱାମୀ, ଏଡାପାଡ଼ି କେ ପଲାନିସ୍ୱାମୀ। ତାମିଲନାଡ଼ୁର ଡେପୁଟି CM ଅଛନ୍ତି ଓ ପନିରସେଲଭମ। ତାମିଲନାଡ଼ୁର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନବାରୀ ଲାଲ ପୁରୋହିତ, ଗଭର୍ଣ୍ଣର ବନମାରୀ ଲାଲ ପୁରୋହିତ। ତ ନେକ୍ସଟ କ୍ୱେଶ୍ଚିନ୍, ତ ଆଜିର, ସରି, ଆଜିର ଥିଲା ଟପ୍ 11 କ୍ୱେଶ୍ଚିନ୍। ତ ଆଜି ଆମେ ଡିସ୍କସନ୍ କଲେ। ତ ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି ଆପଣମାନଙ୍କ ପାଇଁ, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as a senior security adviser in the Home Minister? Home ମିନିଷ୍ଟରର senior security adviser ରୂପେ କିଏ ନିଯୁକ୍ତି ପାଇଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଚାରିଟା ଅପସନ୍ ରହିଛି, ପ୍ରମୋଦ କୁମାର ମିଶ୍ରା, କେ ବିଜୟ କୁମାର, ଆଇ.ଭି. ସୁବ୍ବାରାଓ, ସନ୍ଦୀପ ଭରଦ୍ୱାଜ।
Next question, question number 2 ରହିଛି, who was honoured with the UNICEF's Danny Kaye Humanitarian Award 2019? 2019ର UNICEF Danny Kaye Humanitarian ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ଚାରିଟା ଅପସନ୍ ରହିଛି, ଡେଭିଡ୍ ମଲପାସ୍, ସୁନ୍ଦର ପିଚାଇ, ରାମି ମାଲେକ, ପ୍ରିୟଙ୍କା ଚୋପ୍ରା। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତା ସହିତ ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଇଠି ଯାଇକି ଜଏନ୍ କରିପାରିବେ ଏବଂ ସମସ୍ତ ପ୍ରକାର PDF ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।